ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଗତ 2 ଦିନ ହେଲାଣି ଲଗାତାର ବର୍ଷା ହେବା କାରଣରୁ ବନ୍ୟା ଏବଂ ଭୂସ୍ଖଳନ ଘଟଣାରେ ଅତି କମ୍ରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଅନେକ ରାସ୍ତା ଭାଙ୍ଗିଥିବା ବେଳେ ନଦୀର ଜଳସ୍ତର ବଢ଼ୁଛି। ଖାଇବର ପଖ୍ତୁନଖ୍ୱା ଠାରୁ ଆରମ୍ଭ କରି ଲୋୟର ଦିର୍, ବାଜୋର ଏବଂ ଏବଟାବାଦ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷତି ହୋଇଛି। ଲୋୟର ଦିର୍ରେ ଏକ ଘରର ଛାତ ପଡ଼ିବା ଯୋଗୁଁ ପାଞ୍ଚ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଚାରି ଜଣ ଗୁରୁତର ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ବାଜୋର ଜିଲ୍ଲାରେ ବାଦଲଫଟା ବର୍ଷା ପରେ ବନ୍ୟା ଆସିବାରୁ ନଅ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ 17ରୁ ଅଧିକ ନିଖୋଜ ରହିଛନ୍ତି। ବନ୍ୟା ପାଣି ବଢ଼ିବାରୁ ଅନେକ ଗାଁ ସହିତ ସମ୍ପର୍କ ଛିନ୍ନ ହୋଇଛି। ସେହିପରି ଗିଲଗିତ ବାଲିସ୍ତାନର ଗିଜର ଜିଲ୍ଲାରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଆଠ ଜଣଙ୍କ ଜୀବନ ଚାଲିଯାଇଛି। ଦୁଇ ଜଣ ନିଖୋଜ ରହିଛନ୍ତି। ଘଟଣାରେ ଅନେକ ଘର, ସ୍କୁଲ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ନଷ୍ଟ ହୋଇଛି। 600ରୁ ଅଧିକ ପର୍ଯ୍ୟଟକ ରତିଗଲି ହ୍ରଦ ପାଖରେ ଫସିଛନ୍ତି। ଏଠାରେ ଅନେକ ପୋଲ ଭାସି ଯାଇଥିବା ବେଳେ ରାସ୍ତା ଭାଙ୍ଗିଯାଇଛି। ସରକାର ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛନ୍ତି। ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲୋକମାନଙ୍କୁ ଅନାବଶ୍ୟକ ଯାତ୍ରାରୁ ବଞ୍ଚିବାକୁ କୁହାଯାଇଛି। ସେନା ପକ୍ଷରୁ ହେଲିକପ୍ଟରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।